ପାଇଁ ଭାବବିହ୍ୱଳ ହୋଇପଡ଼ୁଛି ଭକ୍ତ। ମୋ ପ୍ରଭୁ ଜଗନ୍ନାଥ କହି ଗୁହାରି କରୁଛି ବଡ଼ଦାଣ୍ଡରେ। ସତରେ ଏ କି ବିଚିତ୍ର ଲୀଳା! ତୋତେ ଟିକେ ପାଇବା ପାଇଁ, ତୋତେ ଟିକେ ଦେଖିବା ପାଇଁ, ତୋର ବାତ୍ସଲ୍ୟ ମମତା କାଣିଚାଏ ପାଇବା ଆଶାରେ ଭକ୍ତ କାହିଁ କେତେ ଦୂର ଧାଇଁ ଆସୁଛି ତୋ ବଡ଼ଦାଣ୍ଡକୁ।
ଜଗନ୍ନାଥ ଯେତେବେଳେ ଏହି ଧରାପୃଷ୍ଠରେ ଧର୍ମର ଅବକ୍ଷୟ ଘଟେ ଏବଂ ଅଧର୍ମର ବିଜୟ ଘଟେ, ପାପର କଳୁଷ ପୂର୍ଣ୍ଣ ପାଇଁ, ଧର୍ମର ପ୍ରତିଷ୍ଠା ପାଇଁ ସେ ଯୁଗେ ଯୁଗେ ଜନ୍ମ ନିଅନ୍ତି ଭିନ୍ନ ଭିନ୍ନ ରୂପରେ। ସତ୍ୟରେ ସେ ନାରାୟଣ, ତ୍ରେତାୟରେ ରାମ, ଦ୍ୱାପରରେ କୃଷ୍ଣ, ଏ କଳିଯୁଗରେ ସ୍ୱୟଂ ପ୍ରଭୁ ଶ୍ରୀ ଜଗନ୍ନାଥ। ସେଇ ଜଗନ୍ନାଥ ଯିଏ ମା ଶବରୀଙ୍କ ଠାରୁ ନେଇଥିଲେ ଅଇଁଠା, ସେଇ ପ୍ରଭୁ ଜଗନ୍ନାଥ ଯିଏ ଶ୍ରୀବତ୍ସ ବ୍ରାହ୍ମଣ ଠାରୁ ଖାଇଥିଲେ ଗୋଇଠା, ସେଇ ପ୍ରଭୁ ଶ୍ରୀ ଜଗନ୍ନାଥ ଯିଏ ଭକ୍ତ ବଳରାମର ବାଲି ରଥରେ ଚାଲି ଆସିଥିଲେ ନନ୍ଦିଘୋଷ ଛାଡ଼ି ସେଇ ବାଲି ରଥରେ ବସିବା ପାଇଁ, ସେଇ ପ୍ରଭୁ ଜଗନ୍ନାଥ ଯୁଗେ ଯୁଗେ ପତିତ ଜାତିକୁ ଉଦ୍ଧାର କରିବା ପାଇଁ ଉଡ଼େଇ ଚାଲିଛନ୍ତି ପତିତ ପାବନ ବାନା। ତେବେ ଆସନ୍ତୁ ନା ଏ ପବିତ୍ର ଜାଗାରେ ପାଦ ରଖି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ।
ସତରେ ତୁ ସେଇ ଭାବ ବିନୋଦିଆ ଠାକୁର। ତୋ ଭାବ ଡୋରି ନ ଲାଗିଲେ କିଏ କ'ଣ ଧାଇଁ ଆସେ ଶ୍ରୀକ୍ଷେତ୍ରକୁ? ଆସନ୍ତୁ ଦେଖିବା ଆଜି ଆରାଧନାରେ ଜଗା ତୋ ବଡ଼ଦାଣ୍ଡରେ ଦ୍ୱାର ଫିଟିବା ପରେ ମଙ୍ଗଳ ଆରତୀ ଆରମ୍ଭ ହୋଇଥିଲା। ଆରତୀ ପରେ ଶ୍ରୀଜୀଉଙ୍କ ନୀତିକାନ୍ତି କରାଯାଇଥିଲା। ତାପରେ ଦର୍ଶନ କରିଥିଲେ ଭକ୍ତ। ସମସ୍ତ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ପ୍ରଶାସନ ଯେଉଁମାନେ ଦ୍ୱିତୀୟ ଡୋଜ୍ ଟିକାର ପ୍ରମାଣ ଦେଖାଇଲେ, ସେମାନଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଥିଲା।
ଆରାଧନା ଭିତ୍ତିକ ଆରତୀ କାର୍ଯ୍ୟକ୍ରମରେ ଆଜି ଅଛୁ ବଡ଼ ଦାଣ୍ଡରେ ଏବଂ ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର ନିକଟରେ ଆମେ ଆଜି ଅଛୁ ଏବଂ ଯେଉଁଭଳି ଦେଖୁଛୁ, ଭକ୍ତମାନଙ୍କ ମନ ଭିତରେ ଗୋଟେ ଆନନ୍ଦ ରହିଛି, ଗୋଟେ ଉତ୍ସାହ ରହିଛି, ଗୋଟେ ଉତ୍କଣ୍ଠା ନିଶ୍ଚିତ ଭାବରେ ରହିଛି। ଯେଉଁ କହିପାରିବା ଆମେ ବଡ଼ ଦାଣ୍ଡେ ବଡ଼ ସେବା, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ସେଇ ଜଗନ୍ନାଥଙ୍କର ସକାଳୁ ଦ୍ୱାର ଫିଟିବା ପରେ ନୀତିକାନ୍ତି ଆରମ୍ଭ ହୋଇଥିଲା ଏବଂ ସମସ୍ତ ନୀତିକାନ୍ତି ପରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଆମେ ଦେଖୁଛୁ ଯେଉଁଭଳି ଭାବରେ ଦର୍ଶନ ଚାଲିଛି, ଭକ୍ତମାନେ ନିଶ୍ଚିତ ଭାବରେ ଦର୍ଶନ କରୁଛନ୍ତି। ଗୋଟେ ବଡ଼ କଥା ଯଦି କହିବା, ଦୀର୍ଘ ଦିନ ପରେ ଯେଉଁ ଭକ୍ତ ଭଗବାନଙ୍କର ଯେଉଁ ମିଳନ ବିଚ୍ଛେଦ ହେଇଥିଲା ଏଇ କୋଭିଡ଼ କଟକଣାକୁ ନେଇ, ତାହା ନିଶ୍ଚିତ ସରକାରଙ୍କ ଗାଇଡ଼ଲାଇନ୍ ପରେ ଯେଉଁ ଗୋଟିଏ ଗାଇଡ଼ଲାଇନ୍ ସରକାର ରଖିଛନ୍ତି ଯେ ଯେଉଁମାନେ ଦୁଇଟି ଟୀକା ନେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଏବଂ ସେମାନଙ୍କୁ ଦର୍ଶନ କରିବାର ମଧ୍ୟ ସୁଯୋଗ ଦିଆଯାଇଛି। ଆମେ ଦେଖୁଛୁ ଯେଉଁଭଳି ଭାବରେ ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି, ସେମାନଙ୍କ ମନ ଭିତରେ ନିଶ୍ଚିତ ଗୋଟେ ନା କେଉଁଠି ନା କେଉଁଠି ଗୋଟେ ଆନନ୍ଦ ରହିଛି, ଉଲ୍ଲାସ ରହିଛି। ଏବଂ ଯଦି ଆମେ କହିପାରିବା, ପ୍ରଶାସନ ମଧ୍ୟ କୋଭିଡ଼ ଗାଇଡ଼ଲାଇନ୍ ମାନି, କଟକଣା ମାନି ଭକ୍ତମାନଙ୍କୁ ଶୃଙ୍ଖଳା ଭାବରେ ଦର୍ଶନ କରିବାକୁ ମନ୍ଦିର ଭିତରକୁ ଛାଡ଼ୁଛି। ଏବଂ ଗୋଟିଏ କଥା ଯଦି ଆମେ କହିବା ଯେ ଜଗନ୍ନାଥଙ୍କର 12 ମାସେ 13 ଯାତ୍ରା ଏବଂ ଏଇଠି ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହୁଏ ଏବଂ ଉଚ୍ଚକୋଟୀର ମଧ୍ୟ ଆମେ ସଙ୍କଟାପୂର୍ଣ୍ଣ ଭିତରେ ମଧ୍ୟ ଏ ବର୍ଷ ବିନା ଭକ୍ତରେ ମଧ୍ୟ ରଥଯାତ୍ରା ହେଇଥିଲା ଏବଂ ଶୃଙ୍ଖଳିତ ଭାବରେ ମଧ୍ୟ ରଥଯାତ୍ରା ହେଇଥିଲା। ଆଜି ଆମେ କହିପାରିବା, ଯେଉଁଭଳି ଭାବରେ ଭକ୍ତମାନେ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସେମାନଙ୍କ ମନ ଭିତରେ ନିଶ୍ଚିତ ଭାବରେ ଗୋଟିଏ ଆନନ୍ଦ ରହିଛି, ଗୋଟେ ଉଲ୍ଲାସ ନିଶ୍ଚିତ ଭାବରେ ରହିଛି। ଏବଂ ଯଦି କହିପାରେ, ଯେଉଁଭଳି ଭାବରେ ବିଗତ ଦିନରେ ଯେଉଁ ଭକ୍ତ ଭଗବାନ ମିଳନ ବିଚ୍ଛେଦ ହେଇଥିଲା, ତାହା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଭକ୍ତଙ୍କ ହୃଦୟ ଭିତରେ ଗୋଟେ କୁଠାରଘାତ ହେଇଥିଲା ଏବଂ ତାହା ସରକାର ନିର୍ଦ୍ଦିଷ୍ଟ ନିୟମ ପରେ ଆଜି ମନ୍ଦିର ଖୋଲିଛି। ମନ୍ଦିର ଖୋଲି ସାରିବା ପରେ ଭକ୍ତମାନେ ଦର୍ଶନ କରୁଛନ୍ତି।
ବଡ଼ଦାଣ୍ଡରେ ଏକ ପ୍ରକାର ଭିଡ଼ ଦେଖିବାକୁ ମିଳିଥିଲା। ଭକ୍ତମାନଙ୍କ ମନରେ ଏକ ପ୍ରକାର ଉତ୍କଣ୍ଠା, ଉଲ୍ଲାସ ମଧ୍ୟ ଭରି ରହିଥିଲା। ଭକ୍ତ ଭଗବାନଙ୍କ ଦର୍ଶନ କରି ଆନନ୍ଦ ମିଳୁଥିବା କହିଥିଲେ ଭକ୍ତ। ପୁରୀ ଜିଲ୍ଲାରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।